ଗାଁରୁ ଆଣିଥିବା ନୋକିଆ ଫୋନ୍ଟା ଖଟ ତଳେ ଏବେ ଗଡ଼ୁଛି। ବୟଫ୍ରେଣ୍ଡ ତାର ଆଇଫୋନ୍ ଆଣି ହାତରେ ଧରାଇ ଦେଇଛି। ସେ ପାଇଁ ଦି ରାତି ଶୋଇଛି, ସେ ପାଇଁ ଦି ରାତି ଶୋଇଛି। ଏବେ ମନ ଇଚ୍ଛା ରିଲ୍ସ ହେଉଛି। ଆଇଫୋନ୍ ନା କହିଲା, ସେ ପାଇଁ ଦି ରାତି ଶୋଇଛି, ଏବେ ମନ ଇଚ୍ଛା ରିଲ୍ସ ହେଉଛି। ଇନଷ୍ଟାରେ ତାର ଲେଗ୍ ପିସ୍ ଦେଖି ଫଲୋଅର ସଂଖ୍ୟା ବଢ଼ୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ। ଆଜି ବ୍ୟଙ୍ଗାତ୍ମକ କବିତା ଗୋଟେ ରହିଛି, ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ବ୍ୟଙ୍ଗାତ୍ମକ ଉପସ୍ଥାପନା। ଭୁବନେଶ୍ୱରରେ ରହୁଥିବା ଝିଅମାନେ, ଯେଉଁମାନେ ଗାଁରୁ ଆସୁଛନ୍ତି, ସମସ୍ତେ ନୁହନ୍ତି, ଗାଁରୁ ଆସିକିରି ଏଠି ଯେଉଁ ପ୍ରକାର କେଳେଙ୍କାରୀ କରୁଛନ୍ତି, ତାରି ଉପରେ ଏକ ସ୍ୱତନ୍ତ୍ର ଉପସ୍ଥାପନା କବିତା ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଆରମ୍ଭ କରିବା। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। କଲେଜରେ ସିନା ମାଷ୍ଟର ନାହାନ୍ତି, କିନ୍ତୁ ଏକ୍ସଟ୍ରା କ୍ଲାସଟା ବଢ଼ୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ପାଠ ଛାଡ଼ି ଏବେ କଲେଜ ଝିଅଟି ରାଜନୀତି ଆଡ଼େ ମାତିଛି। ରିଜର୍ଭ ବସ୍ ସିଟ୍ରେ ବସିକି ପାଣ୍ଡିଆ ରାଲିକୁ ଧାଇଁଛି। ତାକୁ ନେତ୍ରୀ ହବା ନିଶା ଘାରିଛି। କାହିଁକି ଚେୟାର ମିଳିଲାନି ବୋଲି ମିଡ଼ିଆ ଆଗରେ ଗର୍ଜୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ଭୁବନେଶ୍ୱରରେ ଛତୁଆ ଖାଇକି ମୁଣ୍ଡଟା ଉର୍ବରା ହେଇଛି। ଭୁବନେଶ୍ୱରରେ ଛତୁଆ ଖାଇକି ମୁଣ୍ଡଟା ଉର୍ବରା ହେଇଛି। ଆସିଲା ବେଳେ ସିନା ଶୁଖି ଯାଇଥିଲା, ଏବେ ଡଉଲ ଡାଉଲ ଦିଶୁଛି। ହେଲା, ଆସିଲା ବେଳେ ସିନା ଶୁଖି ଯାଇଥିଲା, ଏବେ ଡଉଲ ଡାଉଲ ଦିଶୁଛି। ସନ୍ଧ୍ୟା ହେଲା ପରେ ଏକ୍ସଟ୍ରା କ୍ଲାସଟା ପାର୍କ ଆଉ ୱେରେ ହେଉଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ଗାଁରୁ ଆଣିଥିବା ନୋକିଆ ଫୋନ୍ଟା ଖଟ ତଳେ ଏବେ ଗଡ଼ୁଛି। ଗାଁରୁ ଆଣିଥିବା ନୋକିଆ ଫୋନ୍ଟା ଖଟ ତଳେ ଏବେ ଗଡ଼ୁଛି। ବୟଫ୍ରେଣ୍ଡ ତାର ଆଇଫୋନ୍ ଆଣି ହାତରେ ଧରାଇ ଦେଇଛି। ସେ ପାଇଁ ଦି ରାତି ଶୋଇଛି, ସେ ପାଇଁ ଦି ରାତି ଶୋଇଛି। ଏବେ ମନ ଇଚ୍ଛା ରିଲ୍ସ ହେଉଛି। ଆଇଫୋନ୍ ନା କହିଲା, ସେ ପାଇଁ ଦି ରାତି ଶୋଇଛି, ଏବେ ମନ ଇଚ୍ଛା ରିଲ୍ସ ହେଉଛି। ଇନଷ୍ଟାରେ ତାର ଲେଗ୍ ପିସ୍ ଦେଖି ଫଲୋଅର ସଂଖ୍ୟା ବଢ଼ୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ଝିଅ ଭୁବନେଶ୍ୱରରେ ରହିବା ଦିନଠୁ ବୋପା ଟିକେ ଶାନ୍ତି ପାଉଛି। ଝିଅ ଭୁବନେଶ୍ୱରରେ ରହିବା ଦିନଠୁ ବୋପା ଟିକେ ଶାନ୍ତି ପାଉଛି। ଟଙ୍କା ଦେଲାବେଳେ ଟେନସନରେ ଥିଲା, ଏବେ ଝିଅ ଟଙ୍କାରେ ସେ ଚଳୁଛି। ଶାଗ ପଖାଳରେ ଦିନ ବିତୁଥିଲା, ଏବେ ମଟନ ଝୋଳରେ ଭାସୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ବଡ଼ କଲେଜରେ ଏମିତି ପେଡ଼ିଲା, ଫୁଲିଲା ଫୁଲିଲା ପେଟଟା ଦିଶିଲା। ବୋପା ଅତରାସିଆ ଧାଇଁଛି। ଡାକ୍ତରଖାନାରେ ଆଣ୍ଠେଇ ପେଟେଇ ପେଟଟାକୁ ଖଲାସ କରିଛି। ମା ତାର କହେ ଫୁଟାଣି ମାରିକି, ଏମିତି ତ ନୀତି ହଉଛି, ମୋ ଝିଅ ଏମିତି କ'ଣଟା ଆଉ କରିଛି? ଏଇ ଫଗୁଣକୁ ଚାକିରିଆ ଦେଖି ହାତକୁ ଦିହାତ କରୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ କଲେଜରେ ପେଡୁଛି। ଇଏ ଥିଲା ଆମର ଆଜିର ବ୍ୟଙ୍ଗାତ୍ମକ ଉପସ୍ଥାପନା। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମସର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ବ୍ୟଙ୍ଗାତ୍ମକ କବିତାକୁ ନେଇକି। ଆଉ ମୋର ବ୍ୟଙ୍ଗାତ୍ମକ କବିତାକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରୁଛନ୍ତି, ବହୁତ ମାତ୍ରାରେ ଦେଖୁଛନ୍ତି, ଦେଖି ଖୁସି ଲାଗିଲା। ଏମିତି ଆପଣମାନଙ୍କ ସହଯୋଗ ରହିଥାଉ, ଏମିତି ମୁଁ ମଧ୍ୟ ନୂଆ ନୂଆ ଉପସ୍ଥାପନା କରୁଥାଏ। ନମସ୍କାର।